ଆମେ କାହା ପାଖରେ ଏ ବର୍ଷ ଯେମିତି ହାତ ନ ପାତିବା, 60%ରୁ 70% ପର୍ଯ୍ୟନ୍ତ ଦିଆଯାଉ, ଇଲେକ୍ଟ୍ରିସିଟି ଫ୍ରି କରିଦିଆଯାଉ। ପର୍ଟିକୁଲାରଲି ଦେଇ ମୁଁ କହିଛି ଯେ ଫାଇନାନ୍ସ କମିଶନ ପାଖରେ ଆମେ 60% ମାଗିବା ଆମର ଷ୍ଟେଟ୍ମାନଙ୍କୁ ଡିଭଲ୍ୟୁସନ୍ ଏବଂ ଷ୍ଟେଟ୍ମାନଙ୍କୁ ଦେଉଥିବା ଡିଭଲ୍ୟୁସନ୍ରୁ ରାଜ୍ୟକୁ ଦେବା ପାଇଁକି ତା ଦେହରେ ଯେଉଁ ୱେଟେଜ୍ ଆମେ ଯେଉଁ ହିସାବ କରାଯାଏ, ସେ ହିସାବରେ ୱେଟେଜ୍ଟାକୁ ବିଶେଷ ଭାବରେ ଆମେ ବଡି ମାସ୍ ଇଣ୍ଡେକ୍ସ, ଯାହାକୁ BMI କୁହାଯାଏ, ତାକୁ ଭିତ୍ତି କରିକି ୟାକୁ ଦିଆଯାଉ, not on population. ଏଇ କଥା ହେଲା ଫାଇନାନ୍ସ କମିଶନ। ୟା ଉପରେ ବିଭିନ୍ନ କଥା ଭିତରେ ବିଶେଷ ଭାବରେ ଆସିଛି ଏମ୍ପ୍ଲୟମେଣ୍ଟ କ୍ରିଏସନ୍ ହେଲା ଭଳିଆ ଟୁରିଜିମଟାକୁ ଉପରେ ଗୁରୁତ୍ୱ ଦିଆଯାଉ। ଏ ବର୍ଷ ବଜେଟରେ ଟୁରିଜିମକି ଦିଆଯିବ ଏବଂ ଗୋଟିଏ ଆଇଟମରେ ଆଳୁ ଆମେ କାହା ପାଖରେ ଏ ବର୍ଷ ଯେମିତି ହାତ ନ ପାତିବା, ଯାହା ଚାଷ ହେଇଛି ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ସବୁ କୋଲ୍ଡ ଷ୍ଟୋରେଜକୁ 60%ରୁ 70% ପର୍ଯ୍ୟନ୍ତ ଦିଆଯାଉ, ଇଲେକ୍ଟ୍ରିସିଟି ଫ୍ରି କରିଦିଆଯାଉ। ଫଳରେ ଲୋକମାନେ ସେଠି ରଖିବେ ଏବଂ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ଫଙ୍କସନ୍ କରିବ। ଆଉ ଅନେକ କଥା ତା ଭିତରେ ଆସିଛି। ଆୟ ବୃଦ୍ଧିକାରୀ ବ୍ୟବସ୍ଥା ପାଇଁକି ଅନେକ ପ୍ରସ୍ତାବ ରହିଛି ଏବଂ ସେଥିରେ ଯେଉଁ ଦୁଇ ତିନିଟି କଥା ରହିଛି, ବଡ଼ କଥା ହେଉଛି ଯେ ଆମର ଏ ଯେଉଁ ଆର ମେରାଇନ୍ ରିସୋର୍ସେସ୍, ସମୁଦ୍ରର ଯେଉଁ ରିସୋର୍ସେସ୍ ଅଛି, ସେଗୁଡ଼ିକୁ କେମିତି, ତାକୁ କେମିତି ୟୁଟିଲାଇଜ୍ କରିକିରି ଆମେ ଅଧିକ ଆୟ କରିବୁ। କାରଣ ସେଥିରେ ମିନେରାଲ ରିସୋର୍ସେସ୍ ପରି କୌଣସି ବିଶେଷ ଅସୁବିଧା ଉପୁଜିବ ନାହିଁ ଲୋକଙ୍କ ପାଇଁ। ଏଣୁ ସେଥିପାଇଁ ତା ଉପରେ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଇଛି। କିନ୍ତୁ ସେ ତ ଗୋଟେ ସର୍ଟ ଟର୍ମ ତ ଆସିବନି, ଗୋଟେ ବର୍ଷ ଭିତରେ ଆରମ୍ଭ କରିବା ପାଇଁକି ସେମାନେ କଥାଟା ରହିଛି। ଏବଂ ଏଇ ଯେଉଁ ସୋଲାର ଏନର୍ଜି ଉପରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ସୋଲାର ଏନର୍ଜି ତାକୁ ଅଧିକ ବ୍ୟାପକ କରିବା ପାଇଁକି ତାକୁ ନେଟ୍ ମିଟରିଂ ସିଷ୍ଟମଟା ଏବଂ କେତେ ଇଜି ୱେରେ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଗୁରୁତ୍ୱ ଦିଆହେଇଛି ଆଜିର ବଜେଟର ଆଲୋଚନାରେ।
ଆଉ ମଧ୍ୟବିତ୍ତଙ୍କ ପାଇଁ? ମଧ୍ୟବିତ୍ତ?
ମଧ୍ୟବିତ୍ତ ମାନେ ଆଙ୍କ ପାଖରେ କ'ଣ ଅଛି? ମଧ୍ୟବିତ୍ତ କଥାଟା ଆସିବ କେନ୍ଦ୍ର ସରକାର ପାଖରେ।